ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. କାଲି ଭିଡ଼ିଓ ଆମେ ଯେଉଁଠି ଏଣ୍ଡ କରିଥିଲେ, ଆଜି ଭିଡ଼ିଓ ସେଇଠୁ ଆଫ୍ଟର 8 ଆୱାର ପରେ ଆରମ୍ଭ ହେଉଛି। ତ ଯାଇଥିଲି ଡ୍ୟୁଟି, ଏବେ ରିଟର୍ନ କରୁଛି। ଆଉ କାଲି ନାଇଟ୍ ସିଫ୍ଟ ଥିଲା, ରିଟର୍ନ କଲି, ଏବେ ଘରେ। କାଲି ଗଲାବେଳେ, କାଲି ଯାଇଥିଲି ନାଇଟ୍ ସିଫ୍ଟ, ସକାଳୁ ସକାଳୁ ରିଟର୍ନ। ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଆରମ୍ଭ ହେଉଛି। ବହୁତ ଦିନ ପରେ ଘରୁ ଆରମ୍ଭ ହେବ ଭିଡ଼ିଓ। ଆଉ ଏ ତ ପୁରା ବହୁତ ଜୋରସୋରେ କୁହୁଡ଼ି ପଡ଼ିଛି, ଗାଡ଼ି ଧୀରେ ଧୀରେ ଚାଲିଛି। ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ଏଇଟା ହେଉଛି ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍, ଏଇଟା ହେଉଛି ଜିନ୍ଦଲ ପ୍ଲାଣ୍ଟ। ୟା ଆଗକୁ ଆମର ପ୍ଲାଣ୍ଟଟା। ସକାଳର ପାଗଟା ଦେଖନ୍ତୁ, ଆମ ଆଡ଼େ କୁହୁଡ଼ା କୁହୁଡ଼ା, ଶୀତ ଦିନିଆ କୁହୁଡ଼ା ପାଗ। ଭାଇ ଏପଟେ ଦହିବରା ଧରିକି ପ୍ଲାଣ୍ଟ ସାଇଡ୍ ଚାଲିଲେ। ସକାଳୁ ଆସିକି ତୁ ଘରେ ପହଞ୍ଚିବାକୁ ଦଉନୁ, ବୁଝିଲୁ ନା? ବାଡ଼େଇବି ନା ନା, ବାଡ଼ି ଆଣିନି ବାଡ଼ି। ଦେଖ ବା, ମୁଁ ଧଣିଆଟାକୁ ଛାଡ଼ି ଯାଇଥିଲି ଅଧାରେ, ହେଇଯାଇଛି ବଢ଼ିଆ ସେ। ବୋଲ, ପାଣି ଛିଞ୍ଚୁଛୁ ନା ଲୋ ଏଥିରେ? ହଁ।
ଛିଞ୍ଚା ହେଇନି।
ଛିଞ୍ଚା ହେଇନି।
ବାପା ଏଇ ସକାଳୁ ଗାଧେଇ
ହଁ।
ବାପା ସେଥିରେ ଛିଞ୍ଚିବ, ମୁଁ ଏଥିରେ ଛିଞ୍ଚିବି।
ବାପା ବି ଛିଞ୍ଚୁଛନ୍ତି ପାଣି। କୋବି ଗୁଡ଼ା ସବୁ ହେଇଗଲା। ଇଏ ଦେଖୁନ ଆସି କ'ଣ ହଉଛି। ହେଲା, ତୁ କାଇଁ ହଉଛୁ? ମତେ କ'ଣ ଟିକେ ରାତିରେ ଶୋଇନୁ କି? ଥାଉ, ଯା, ଆଉ ନାହିଁ, ବାଡ଼େଇବି। କୋବି ସବୁ ହେଇଗଲା। ବୋଲ, ବନ୍ଧାକୋବି ସବୁ ହେଇଗଲାଣି। ପଶିବୁନୁ। ହ୍ୟାଲୋ ବୋଉ, ଫୁଲକୋବି ନେଇ ଖାଅ ଲୋ। ଫୁଲକୋବି ହେଇଗଲାଣି। ହ୍ୟାଲୋ ବାପ, ହ୍ୟାଲୋ ବୋଉ, ଏଟା ଗୋଟେ ଦିକିଲିଆ ଫୁଲକୋବି ହେଇଛି, ଏଟା ନଉନ କ'ଣ ପାଇଲ? କଣ୍ଢେଇ ଗେଡ଼ି ଦେଇ ଘରକୁ ସବୁ ଦଉନଉ। ବିଜୟ ଯିବୁ ଆଜି ଡାକିବି, ବିଜୟ ଭାଇଙ୍କୁ, ବିଜୟ ଭାଇଙ୍କୁ ଡାକିବି ଆଜି। ହେଲା, ଆଜିର ଗୁଡ୍ ମର୍ଣ୍ଣିଂ ଆରମ୍ଭ ହେଲା ବାଡ଼ିରୁ। ବାପା ଅମଳ କଲେ କୋବି, କୋବି, କୋବି। କ'ଣ କହୁଥିଲୁ ବୋଉ, କହ।
କୋବି, କୋବି ବା।
କଣ କହୁଥିଲୁ? ଗେଡ଼ି ଦେଇ କେଡ଼େ କେଡ଼େ କୋବିଟା ନେଇଛି। ଏତେ ବଡ଼ କୋବିଟା ଦେଇ ନେଲା।
ଏଇଠି ଏଇଠି।
ତୁ ତ ଆହୁରି ଛୋଟ କହୁଛୁ।
ହଁ।
ଟେକି ପାଇନି।
ହାତୀ ମୁଣ୍ଡ, ହାତୀ ମୁଣ୍ଡ।
ସବୁଠୁ ବଡ଼ କୋବି ଗେଟ୍ ଦେଇ ନେଇଛି। ହଁ, ଆଉ ବଡ଼ ଭଉଣୀ ବଡ଼ ନେଲା, ଆଉ କଣ ଏଥର କଣ ଅଛି?
ନା।
ଏଇଟା କାଟିବ ନା କୋଉଟା?
ସେଇଟା କାଟିଦିଅ, ଦିଟା ଖଣ୍ଡେ କାଟିଦିଅ, ଆଉ ଗୋଟେ ଘର ପାଇଁ କାଟୁନା। ଏଇ ସାଇଜ ଖାଇବାକୁ ଠିକ ଏଇଗୁଡ଼ା।
ଆରେ ଇଏରା ପାକିଳି ନେଇ କହୁଛୁ ସିନା, ପାକିଳି ନେଇ ଏରା ପରେ ହେଇଯାଉଛି ଇଏ ତଳି ସେଇଆ।
ଏସବୁ ଯିବ ଭାଇଙ୍କ ପାଇଁ କଟା ହେଲା ଗୋଟେ, ଘର ପାଇଁ କଟା ହବ ଗୋଟେ। ପତରଟା ରଖିଥା, ଶାଗ ଫାଗ କରିକି ଖାଇବି। ଯୋଉ ବାପ, ଏଟା କଣ କୋବି? ଏ କମ ବଡ଼ କୋବି ହେଲାଣି ନା? ହଁ, ତମ ବୋଉ ଟେକି ପାରିବନି ସେଇ କୋବିଟା।
ଏଇଟା କାଟିଦବା ଘର ପାଇଁ।
କୋଉଟା?
ଏଇ ଛୋଟଟା। ହଁ।
କୋଉଟା?
ତାକୁ।
ବୋଉ ଯୋଉଠି ଲଗେଇ ସେଟା ଥାଉ।
ଏଇଟା ଆହୁରି ବଡ ହବେ।
ଯୋଉଟା ବଡ଼ ହବ ଛାଡ଼ିଦିଅ, ଯୋଉଟା ହେଇଯିବ କାଟ।
ଏଇଟା କାଟିଦବା।
ହଁ, ଏଇଟା କାଟ।
ନା, ଏଇଟା।
ବାପା, ବାପା, କାଟ। ବାସ୍, ଦେଖିବା ତା ମୁହଁଟା ଏପଟୁ। ଏଇଟା କେଡ଼େଟେ? ଏଇଟା ତାଠୁ ସାନ ଅଛି। ସାନ ଅଛି କହିକି ତ କଣ କମ ବଡ଼? ଦେଖିବା।
ତଥାପି ଚରିବ।
ଚରିବ ମାନେ ଆଉ ଏତିକି ବଡ଼ ମାର୍କେଟରେ ବିକୁଛନ୍ତି, ଏଇଟା 40 ଟଙ୍କା ଲେଖା ବିକୁଛନ୍ତି ସେଠି।
ଏବେ ଆଁ?
50 ଟଙ୍କା। 50 ଟଙ୍କା।
ନା, ଏକରେ ଟିକେ ରେଟ୍ କଟିଯାଇଛି।
ଏପଟେ ରେଟ୍ କଟିଯାଇଛି।
ହଁ, ଏଗୁରା 20-25 ଟଙ୍କା।
ଏଇଗୁଡ଼ା 20-25 ଏଠି?
ହଁ, 25।
ପୁରୀରେ ଏଇଭଳିଆ 40 ଟଙ୍କା, 45 ଟଙ୍କା।
25 ଟଙ୍କା, 30।
ଟିକେ ଛୋଟ ଛୋଟ ସାଇଜ ଯୋଡ଼ା ଡାକୁଛନ୍ତି 50, ସିଙ୍ଗିଲ ନେଲେ 30। ଛୋଟ ସାଇଜ।
ପାଞ୍ଚଟାକୁ 100।
ହଁ, ଚାରିଟାକୁ 100, ଛୋଟ ଛୋଟ ସାଇଜ। ବାବା, ଏଇଟା କାଟିଦେଲନି।
ବନ୍ଧା ନା।
ନା, ଏଇ ଫୁଲ ଗୋଟେ ସେଇଠୁ କାଟି କାଟିଦିଅ। ବୋଉ ବା କହିଲା ଦିଟା କାଟିଦେବାକୁ। ସେଟା ଥାଉ, ସେଟା ଥାଉ, ଏଇଟା କାଟି ବୋଉ କିଆରିଟା ଥାଉ। ବାପା ଅମଳ କଲେ, କଣ୍ଟିନ୍ୟୁ ଆଜି ଅମଳ ହେଇଛି। ଆଉ ବୋଉ, ତୁ ଖାଲି ମୋତେ ଗୋଟେ କୋବି ଟେକିକି ଦେଖେଇଦେ, ତାହେଲେ ଯୋଉ ପାଣି ଦେଇଛୁ।
ଯଦି ଏଇ ଦିଟା କୋବି ଦି ହାତରେ ଏଇ ଧରିଦବୁ, ମୁଁ କହିବି ଠିକ ତୋ ଭାଇର ଭଉଣୀ।
ନା, ମୁଁ ଭାଇର ଭଉଣୀ ବାବା, ମୁଁ
ଯା ଏଠି ତୁ ଯା।
ଦେଖିବୁ ଭାଇରେ ଭାଇ।
ଯା।
ତମେ ଭାଇର ଭାଇ ଦେଖ।
କିଆରି ରହନା।
ଦେଖିପାରିବିନି ଯୋଉଟା କାଇଁ କହିବି ହଁ।
ହଁ, ଗଲାଣି ହେଠି। ଆଉ ସେଇଟା ବଡ଼ କୋବିଟା ବାପା ଧଇଲେ, ବହେ ବଡ଼ କୋବି।
ଏଇ ଦିଟାଙ୍କ ଏଇମିତି ଧରିଦବୁ, ଏଇମିତି ଏଇମିତି।
ଦେଖିଆ ଦେଖିଆ ବାବା, ଏପଟା ଟିକେ ବୁଲିଲା ଏପଟା। ବନ୍ଧା କାଟିଦେଲେ ବାପା। ଦେଖିଆ, ଦି ଜଣ ଯାକ ଟିକେ ଛିଡ଼ା ହେଇଯାଅ, ଅମଳ କରୁଛ। ବାପ, ମୋ ବୋଉ ଧରି ପାରୁନି, ତା ହାତରେ ଜାଗା ଧରୁନି, ଆଉ ସେ କଣ କରିବ? ଆସ ବାବା, ମୂଳା ଦିଟା ଉପାଡ଼ି ଦେଲ, ଆସ।
ଯା, ମୂଳା ପଡ଼ିବୁ ଯା।
ହାଏ। ଏପଟେ ହେଇଛି ମୂଳା କିଛି, ଆମେ ତ ମୂଳା ସବୁ ସାରିଲୁଣୁ ଆଉ।
ମୂଳା ଥିବ ଘରେ।
ଆଉ ଦିଟା ବୋଉ ମୂଳା ମଞ୍ଜି ପକା, ମୂଳା ସରିଲାଣି। ଆଉ ଦେଶୀ ମୂଳାଟା ଏଟା ଗୋଟେ ଆମର ଘରେ ବିନା ସାର ଦିଆରେ ହେଇଛି।
ମୂଳା ଯାହା ହେଲା ଦିଟା ଭଲ ହେଲା।
ଭଲ ହେଲା, ଟିକେ ମାଟି ଦେଇଦେଲ ଆଉ ଟିକେ ମୋଟା ହେଲା। ଆଉ ଷ୍ଟାର୍ଟିଂରୁ ଟିକେ ମାଟି ଦେଇଥିଲେ।
ତମେ ଖାଲି ଉପରେ ଉପରେ ପକେଇଦେଲ, ଟିକେ ମାଟି ଆଡ଼େଇକି ପକେଇଥିନେ।
ଏଇଟା ମୂଳା ଗୁରା କୋଡ଼ା ହୁଏ ନା ଆଉ।
ହୁଁ, ସେ ଯେତେ ଢିଲା ହବ ସେତେ ଭିତରକୁ ସେ ପଶିଥାନ୍ତା। ଆଉ ଗୋଟେ ଗୋଟେ ଜାଗାରେ ଏ ଯୋଉ କୋଡ଼ିଲ ଏଗୁରା ଗୋଟେ ଗୋଟେ, ବାବା ବାବା, ବୋଉଳଟା ଭାଙ୍ଗିବ। ସେଇଟା ଗୋଟେ ମୋଟାଟେ ହେଇଛି ସେଇଠି, ହେଇ ଦିଟା, ସେଇ ଦିଟା ସେଇଟା ହେଇଛି ନା ଟିକେ ମୋଟା, ସେତେ ମୋଟା ବି ହେଇନି ନା ସେ ସାଇଡ।
ଏଗୁରା ବେଶୀ ମୋଟା କଣ ଦରକାର କି?
ଭଜିବା ପାଇଁ ଆଉ।
ଏଇ ସାଇଜ ମୂଳା ହେଲେ ବଢିଆ।
ସେଇଟା ଟିକେ କୋଡ଼ା ହେଇଥିଲା ବୋଲି ଟିକେ ଭଲ ମୋଟା ସାଇଜ ହେଇଛି। ଏ ହଉ ଥାଉ ନା ଏଇ ଯୋଉ
ମାଟି ଆଣିବି।
ଏଇଟା ବର୍ତ୍ତମାନ ଆମର ଫାଷ୍ଟ ଟାର୍ଗେଟ। ୟା ଦେହରେ ପାଣି ଫାଣି ଦେଇକି ଆକୁ ଟିକେ ବଢ଼ିଆ ସେ ରଖିବାର ଅଛି। ବୋଉ ଆଳୁ ଆଣିବ, ବାଇଗଣଟା ବାହାରିଲେ ପଇସାଟା ବାହାରିବ ନା କ'ଣ କହୁଛୁ ବୋଉ?
କଣ୍ଟା ଫଳ ପୁରା ଖାଇଯାଉଛନ୍ତି ପୋକ।
ପୋକ ହେଲେଣି ଏଥିରେ। ମୂଳା ଧୁଆ ହେଲା ନା, ଭାଇ ଆସିବେ, ତାଜା ତାଜା ପରିବା ସକାଳୁ ସକାଳୁ ନେଇକି ଯିବେ।
ଆରେ ଧୁଆ ମୂଳା ଯା, ଅଧୁଆ ମୂଳା ସେଇଆ।
ଏ ସେଇଟା କେତେ ମୋଟା ହେଇଛି, ବଢ଼ିଆ।
ମୁଁ ଆଉ ମୂଳା ଭାଜିବି ଆଉ ନା, ସେ ତ ଖାଇବନି ଆଉ କାହିଁକି ଭାଜି।
ଭାଜିନ ଏ ବଢ଼ିଆ ମୂଳା ହେଇଛି।
ଭଲ ସାଇଜ ହେଇଛି।
ସିଜିନରେ ଟିକେ ଦେଖିକି ଏଇଭଳିଆ ଟିକେ ହେଇଗଲେ ହେଲା, ଆଉ କ'ଣ ଆଉ ଦରକାର କି? ସବୁ କିଛି କିଛି ଆମର କୋବିଟା ବା ବାହାରିଗଲା ପରେ ପୁରା ଫାଙ୍କା ହେଇଯିବ ଏରିଆ।
ମୁଁ ସେଇଆ କହୁଥିଲି ଆଉ ଲଗେଇବା।
ବହୁତ ଚଗଲା। ସକାଳୁ ସକାଳୁ ଦେଖ, ବାରି ଘରେ କିଛି ରଖେଇଥିବନି, ଯାହା ସାମ୍ନାକୁ ଆଇଲା ଛିଡେଇ ଖାଲି ଫୋପାଡ଼ି ଦେଖୁନା। ବାବା ଯାଇନି କି ଆଜି ସକାଳୁ? ସେ ଆଉ ବୋଲୁଛି ହିଡି ହିଡି ହେଇକି ଆଉ ମଜା ନଉଛି। ଆଉ ବାପା ଏଠି ତାଙ୍କର ଅମଳ। ବଢ଼ିଆ କାମ ଗୋଟେ ସକାଳୁ କଲୁ ଆମେ। ଧଣିଆ ଦୁଇଟା ଉପାଡ଼ିଥାନ୍ତି, ଟିକେ ପତଳା ଛୋଟ ଅଛି, ଆଉ ଟିକେ ବଢ଼ିଲେ ଧଣିଆଟା ମଜା ଆସିବ। ସେଠି ଆଣିଥିଲି ପହରଦିନ ଧଣିଆ, କହିଲେ ଆଣିବାକୁ, ତ ସେ ଯେଉଁ ବଡ଼ ଧଣିଆ ବାସ୍ନା ବିଲକୁଲ ବାସ୍ନା ନାହିଁ। ଯାହାହେଲେ ଘର ଜିନିଷ ଘର ଖତ ପଡ଼ିକି ହେଇଥିବ ଜିନିଷଟା, ଯେଉଁ ମଜା, ଯେଉଁ ବାସ୍ନା, ଯେଉଁ ଟେଷ୍ଟଟା, ସେଇଟା କେବେ ସାରରେ ଆସିବନି। ସେଥିଲାଗି ବାସ୍ନା ଟିକେ କମ୍ ଆସେ। ସକାଳୁ ସକାଳୁ ଡ୍ୟୁଟିରୁ ଆସି ବାବା ଆସ ଏପଟେ, କାଳ ଟିକେ ବୁଲୁଛି ବାରିଘର। ବହୁତ ଦିନ ଦେଖିନି ତ ବାରିଘରଟା ଦେଖିବାକୁ ଭାରି ପସନ୍ଦ ଲାଗେ। ଏପଟେ ଗୋଟେ ଶାନଦାର ଜବରଦସ୍ତ ଗୋଟେ ହେଲାଣି ଭଣ୍ଡା ଗଛ। ଟିକେ ଏଇଭଳିଆ ଟିକେ ବୁଲାବୁଲି କରିଦେଇକି ତାପରେ ଯିବି, ଚିଲ୍ ମାରିବି, ପୁରା ରେଷ୍ଟ। ଆଉ ଯୁଆଡ଼େ ଯିବି ମୋ ପଛେ ପଛେ ଦୌଡ଼ିବ। ଏପଟ ସାଇଡ଼୍ରେ ସେମିତି କିଛି ନାହିଁ। ଏପଟ ଖାଲି ମନ୍ଦାର ଫୁଲ ଫୁଟିଛି, ବହେ ମନ୍ଦାର ଫୁଲ ଫୁଟିଛି। ଫୁଲ ବହେ ଫୁଟିଛି। ଏପଟେ ଖାଲି ମନ୍ଦାର ଫୁଲ। ନିଆ ଗଛରେ ତ ହେଇନି ରେଡ଼ି। ଆଉ ଟାଇମ୍ ହେଇଗଲାଣି ଆସିକି 10ଟା, ଏପର୍ଯ୍ୟନ୍ତ ମୁଁ ଶୋଇନି। ବାପା ଟିକେ ଆଣିଥିଲେ ବରା, ଖାଇ ଦେଇଛି। ଟିକେ କାମ ଅଛି, କାମ ଧନ୍ଦା ସାରିକି ଯାଇ ରେଷ୍ଟ କରିବି ଏକାଥରେ। ବୋଲ, ମୁଁ ଟିକେ କ'ଣ ବନେଇ ଦେଇଥା, ମୁଁ ଆସିଲେ ଏକାଥରେ ଖାଇକି ରେଷ୍ଟ କରିବି।
କୋଉ ଗାଡ଼ି ନେବୁ?
ସେଇଟା। କାଳୁ, କାଳୁ, କ'ଣ କରୁଛୁ? ଆଜି କ'ଣ ରୋଷେଇ?
ବାରି କୋବି।
କି କୋବି?
ବାରି ଫୁଲକୋବି ରାନ୍ଧୁଛି, ମୁଁ ରାନ୍ଧୁଛି ନିଜେ, କ'ଣ କରିବି?
ହଁ, ବହୁତ ରାନ୍ଧିଥିଲା, ତମେ ଟିକେ ଆସିକି ଘାଣ୍ଟି ଦେଲ ଆଉ ମୁଁ ଗାଧେଇଗଲା। ଆଚ୍ଛା, ହଉ, ଦେଖିବା ଆଜି ଟେଷ୍ଟଟା କେମିତି ହେଇଛି ଆଉ। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ଆସିଗଲା ଲଞ୍ଚ। ଲଞ୍ଚରେ ଅଛି ଆମର ବର୍ତ୍ତମାନ ଦଳାଦଳି ଆଇଟମ୍, ସାଙ୍ଗରେ ଅଛି ଶାଗ ଭଜା ଟିକେ ଅଛି। ହେଲା, ଏଇଟା ମିକ୍ସ ଶାଗ ଭଜାଟା, କୋବି ପତ୍ର ଫତ୍ର ପଡ଼ିକି ହେଇଛି। ଏପଟେ ବାଇଗଣ ଭଜା, ବାଇଗଣ ଭଜା ଯାଉଛି ଯେଉଁ କଦଳା ବାଇଗଣ ବୋଲ। ନେକ୍ସଟ ଟାଇମ୍ କଦଳା ବାଇଗଣ ଯେଉଁ ଭାଜିବୁ, ଟିକେ ମୋଟା କରିବୁ। ଏଇଟା ଟିକେ ମୋଟା କରି କଦଳା ବାଇଗଣଟା କଲେ ଟେଷ୍ଟଟା ଟିକେ ଅଲଗା ଆସିବ, ବୁଝିପାରୁଛନ୍ତି ସାଙ୍ଗମାନେ? ଟିକେ ଦେଖାରେ। ବାଇଗଣଟା ବହୁତ ମିଠା ବାଇଗଣ, ମାନେ ଏକ୍ସଟ୍ରିମ୍ ମିଠା। ନା ହେଲା ଆର କଦଳା, କିନ୍ତୁ ଇଏ ହେଉଛି ବାଇଗଣ, ବୁଝିଲେ? ସାଙ୍ଗରେ ଆଳୁ କୋବି ତରକାରୀଟା ଅଛି, ଯେଉଁଟାକି ଆମ ବାରି କୋବି, ଯେଉଁଟାକୁ ଆମ ବାପା ଆଜି ଅମଳ କରିଥିଲେ। ବୁଝିଲୁ ଜିତି, ରେଡ଼ି ତ? ଜିତି ପାଟିରୁ କଥା ବାହାରୁନି। କହିଲି, ଆଉ କ'ଣ ରଖିଛୁ କି ଦେଖୁଛୁ? ବାପା କେତେଟା ନେଇଛି ସେ?
ଗୋଟେ ନେଇଛି ଫୁଲ, ମାନେ ଏକ ନମ୍ବର ଫୁଲଟା ନେଇଛି।
ଆଉ ଆଜି ନେଇନି କି?
ନା, ଆଜି ନେଇ।
ଆଜି ଦେଲନି?
ନେଲାନି ବା, କହିଲା ଆମର ଏଇ ପରିବା ଅଛି, ପରେ ନେବି।
ଆରେ, ମୋ ଭଣଜାଟାକୁ ନେଇଯାଉଛି, ଭଣଜା ଭାଗଟା କମ ସେ କମ ନେଇକି ଯିବା କଥା ନା ନାଇଁ? କୁଆଡ଼େ ବାହାରିଲୁ କୁଆଡ଼େ? କ'ଣ ପାଇଁ? କି ଯଜ୍ଞ ଭାଇ? ଯଜ୍ଞ ହଉଛି, ମାଡ଼ି ଯାଉଛି। ଟାର୍ଗେଟ କରିଛି କେତେ ଦେଇ କୋଉଟା ଗୋଟେ ନବ ଆଉ।
ନା, ଟାର୍ଗେଟ କରିନି।
ତୁ ଯୋଉଟାକୁ ଛୁଇଁବୁ ସେଇଟା ଦେବି ତତେ।
ନା, ମୁଁ ଟାର୍ଗେଟ କରିନି।
ଆଉ?
କାରଣ ମୋର ଏବେ ବଡ଼ ଦରକାର ନାହିଁ।
ଆଉ?
ମୋର ଯାଉ ମୁଁ।
ଛୋଟ ଦରକାର ନାହିଁ, ବଡ଼ ଦରକାର।
ଆରେ, ମୁଁ ଯାହା ଛୋଟ ଦିଅନ୍ତୁ, ବଡ଼ ଦିଅନ୍ତୁ, କିଛି ମତଲବ ନାହିଁ, ଯାହା ଦେବେ ଖୁସି।
ଖୁସି। ଆଉ ନେଇକି ପଳେଇଲୁ ଭଣଜାଟାକୁ, ଘର ଫାଙ୍କା କରିଦେଲୁ। ଆଡ଼େ ପୁଅଟା ନାହିଁ ଆଉ ତୁ ଆକୁ ନେଇକି ପଳଉଛୁ। ଜଲ୍ଦି ଛାଡ଼ିଦେବୁ, ଖାଇବା ପିଇବା ଭଲସେ କରି ବୁଝେଇବୁ। ଛୁଆର କମି ଯେମିତି ନ ହବାର ଅଛି। ମଟନ୍ ଚିକେନରେ ଗାଧେଇ ଦବୁ ଯେମିତି।
ତୁ କିଏ?
ହଁ।
ଛୁଆର ତୁ ମାମୁଁ।
ମାମୁଁ।
ମୁଁ କିଏ?
ତୁ ହେ ଦୁରିଆ ମାଉସୀ।
ଦୁରିଆ ମାଉସୀ।
ବହୁ ଦୂର ମାଉସୀ, ଆମେ ପାଖ ମାମୁଁ, ବୁଝିପାରୁଛୁ ତ? ଯା ତୁ। ନନା କୁଆଡ଼େ ଗଲେ?
ନନା ଆଗି ଗାଡ଼ି ପାଖରେ, ଶୀଘ୍ର I, ଡେରି ହେଲାନି।
ମୁଁ ଖାଲି ଆସିକି ନେଇକି ପଳଉଛ, ମତେ ଟିକେ ଅପେକ୍ଷା କରୁନ କିଲୋ। ହେଇ ହେଇ ଯାଉ ଯାଉ ପଳେଇଲେ ଲୋ। ଇଏ ଖାଲି ଅନେଇକି ଅଛନ୍ତି କେମିତି ଯିବା ପାଇଁ।
ପଳେଇଥାନ୍ତେ, ତମେ ଆସିଲ, ଦେଖିଲେ ବୋଲି ଅପେକ୍ଷା।